पुलिस तफ्तीश कर लेने का।
ହେଲିପ୍ୟାଡ୍ରେ ଫସିଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର। କେରଳରେ ରାଷ୍ଟ୍ରପତିଙ୍କ ଚପର ଲ୍ୟାଣ୍ଡିଂ ବେଳେ ଅଘଟଣ ଘଟିଛି। ଲ୍ୟାଣ୍ଡିଂ ବେଳେ କଂକ୍ରିଟ ହେଲିପ୍ୟାଡ୍ରେ ଫସିଲା ଚପରର ଚକ। କେରଳର ପ୍ରମଦମ ଷ୍ଟାଡିୟମରେ ଚପର ଲ୍ୟାଣ୍ଡିଂ ବେଳେ ଧସିଲା ହେଲିପ୍ୟାଡ୍। ଘଟଣାସ୍ଥଳରେ ଉପସ୍ଥିତ ପୋଲିସ ଏବଂ ଅଗ୍ନିଶମ ବିଭାଗର ଜରୁରୀକାଳୀନ କର୍ମଚାରୀମାନେ ସାହାଯ୍ୟ କରିଥିଲେ। ଫସିଥିବା ହେଲିକପ୍ଟରକୁ ହାତରେ ଠେଲି ବାହାର କରିଥିଲେ। କିନ୍ତୁ ସୌଭାଗ୍ୟର କଥା ଯେ ରାଷ୍ଟ୍ରପତି ଏବଂ କୌଣସି କ୍ରୁ ମେମ୍ବର ଆହତ ହୋଇନାହାନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କେରଳର ସାବରମାଳା ପାହାଡ଼ ମନ୍ଦିର ପରିଦର୍ଶନ କରିବେ। ସେ ଗତକାଲି ସନ୍ଧ୍ୟାରେ ତିରୁବନନ୍ତପୁରମରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ କେରଳ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ଅନ୍ୟ ବରିଷ୍ଠ ଅଧିକାରୀମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।